ଆଜି ରାଞ୍ଚିର ମଇଦାନରେ ଯେଉଁପରି ଭାବରେ ଭାରତୀୟ ଟିମ୍ ବୋଲିଂ କରିଥିଲା, ତାହା ଦୃଶ୍ୟକୁ ଦେଖି ସାଉଥ ଆଫ୍ରିକାର କପ୍ତାନ ଯାହାକି ଏଡନ୍ ମାର୍କରମ୍ ଭାରତୀୟ ଟିମ୍ ପାଇଁ ଏମିତି ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ଶୁଣି କ୍ରିକେଟ ଜଗତରେ ହଲଚଲ ସୃଷ୍ଟି ହୋଇଯାଇଛି। ଆପଣ ବି ହର୍ଷିତ ରାଣା ଏବଂ କୁଲଦୀପ ଯାଦବର ସଚ୍ଚା ଫ୍ୟାନ୍? ହଁ ଫ୍ରେଣ୍ଡସ୍, ଭାରତ ଏବଂ ସାଉଥ ଆଫ୍ରିକା ଟେଷ୍ଟ ସିରିଜ ବଦଲା ନେବା ପାଇଁ ଆଜି ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇଥିଲା। ତେବେ ଏହି ମ୍ୟାଚ୍ରେ ଏଡନ୍ ମାର୍କରମ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଏହାପରେ ଭାରତୀୟର ଦୁଇ ବ୍ୟାଟର ଓପନିଂ କରିବା ପାଇଁ ଆଇଥିଲେ। ତେବେ ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଓପନିଂ କରିବା ପାଇଁ ଆଇଥିଲେ ଏବଂ ଏହି ମ୍ୟାଚ୍ରେ ପ୍ରଥମେ ତ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିଥିଲେ ଏବଂ 18 ରନ୍ ବନାଇ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତୀୟ ଟିମ୍ର ପ୍ରଥମ ୱିକେଟ୍ 25 ରନ୍ରେ ଯାଇଥିଲା, କିନ୍ତୁ ଭାରତୀୟ ଟିମ୍ର ଦୁଇ ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତୀୟ ଇନିଂସକୁ ସମ୍ଭାଳିଥିଲେ। ଏହାପରେ ବିରାଟ କୋହଲି ଯାହାକି ତାଙ୍କର ହାଫ୍ ସେଞ୍ଚୁରୀ ପ୍ରଥମେ ପୂରଣ କରିଥିଲେ। 40ଟି ବଲର ସାମ୍ନା କରି ସାତଟି ଚୌକା ଲଗାଇ ତାଙ୍କର ହାଫ୍ ସେଞ୍ଚୁରୀ। ରୋହିତ ମଧ୍ୟ ଏହି ମ୍ୟାଚ୍ରେ ଯେଉଁପରି ଭାବରେ ବ୍ୟାଟିଂ କରିଥିଲେ, ରୋହିତ ଶର୍ମା ଏହି ମ୍ୟାଚ୍ରେ କଣ୍ଟିନ୍ୟୁ ହ୍ୟାଟ୍ରିକ୍ ଛକା ଲଗାଇ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ଏହାପରେ ଏ ମ୍ୟାଚ୍ରେ ରୋହିତ ଶର୍ମା 47 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ତାପରେ ଋତୁରାଜ ଗାୟକୱାଡ଼ ବ୍ୟାଟିଂ କରିବା ପାଇଁ ଆଇଥିଲେ, କିନ୍ତୁ ଋତୁରାଜ ଗାୟକୱାଡ଼ ସେତେଟା ପ୍ରଦର୍ଶନ କରିପାରିନଥିଲେ। ତାପରେ 5 ନମ୍ବରରେ କେ ରାହୁଲ ହେଇଥିଲେ। ହଁ ଫ୍ରେଣ୍ଡସ୍, ଯେଉଁପରି ଭାବରେ କେ ରାହୁଲ ପ୍ରଥମେ ତ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ, ଏହାପରେ ବିରାଟ କୋହଲି ଦେଖୁ ଦେଖୁ ତାଙ୍କର ସେଞ୍ଚୁରୀ ମଧ୍ୟ ପୂରଣ କରିଦେଇଥିଲେ। ବିରାଟ କୋହଲି ଏ ମ୍ୟାଚ୍ରେ 135 ରନ୍ର ବହୁତ ହି ଭଲ ଯୋଗଦାନ ଦେଇଥିଲେ ଭାରତୀୟ ଟିମ୍ ତରଫ। ଏହି ମ୍ୟାଚ୍ରେ ବିରାଟ କୋହଲି ଯାହାକି 10ଟି ଚୌକା ଏବଂ 15ଟି ଚୌକା ମଧ୍ୟ ଲଗାଇଥିଲେ। ଏହାପରେ ଫିନିସରର ଭୂମିକା ରବୀନ୍ଦ୍ର ଜାଡେଜା ଏବଂ କେ ରାହୁଲ ନିଭାଇଥିଲେ ଏବଂ ଏହି ଦୁଇ ବ୍ୟାଟର ମିଶି 141 ରନ୍ର ପାର୍ଟନରସିପ୍ କରିଥିଲେ। ରାହୁଲ ଯାହାକି ଏ ମ୍ୟାଚ୍ରେ 30ଟି ବଲର ସାମ୍ନା କରି 61 ରନ୍ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ 20ଟି ଗେଣ୍ଡର ସାମ୍ନା କରି 30 ରନ୍ କରିଥିଲେ। ଏହାପରେ ଯାହାକି ଭାରତୀୟ ଦଳ 50 ଓଭର ଖେଳି ଏହି ମ୍ୟାଚ୍ରେ ଛଅଟି ୱିକେଟ୍ ହରାଇ 350 ରନ୍ର ବିଶାଳ ଟାର୍ଗେଟ ସାଉଥ ଆଫ୍ରିକା ଦଳକୁ ଦେଇଥିଲେ। ତେବେ ଏ ମ୍ୟାଚ୍ରେ ଭାରତୀୟ ବୋଲରମାନେ ସାଉଥ ଆଫ୍ରିକାର ମିଡଲ ଅର୍ଡରକୁ ଧରାଶାୟୀ କରିଦେଲେ। ପ୍ରଥମତଃ କ୍ୱିଣ୍ଟନ ଡିକକକୁ ଯାହାକୁ 0 ରନ୍ରେ ପଭିଲିୟନ କରିଦେଇଥିଲେ ଅର୍ଶଦୀପ ସିଂ। ଏହାପରେ ହର୍ଷିତ ରାଣା ମଧ୍ୟ ରାୟନ ରିକଲ୍ଟନକୁ ଶୂନ୍ୟରେ ଭେଜି ଦେଇଥିଲେ। ଏହାପରେ ଯାହାକି ଏଡନ୍ ମାର୍କରମକୁ ରବୀନ୍ଦ୍ର ଜାଡେଜା କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଏହାପରେ କର୍ବିନ ବସ୍ ଏବଂ ଟ୍ରାଭିସ୍ ହେଡଙ୍କ ମଧ୍ୟରେ ଯାହାକି 145 ରନ୍ର ପାର୍ଟନରସିପ୍ ହୋଇଥିଲା, କିନ୍ତୁ ଏହି ପାର୍ଟନରସିପକୁ ଅର୍ଶଦୀପ ସିଂ ଭାଙ୍ଗି ଦେଇଥିଲେ ଟ୍ରାଭିସ୍ ହେଡକୁ ଆଉଟ୍ କରି। କିନ୍ତୁ ଏ ମ୍ୟାଚ୍ରେ କର୍ବିନ ବସ୍ ଏବଂ ମାର୍କୋ ୟାନସନ୍ ଯାହାକି ସାଉଥ ଆଫ୍ରିକାକୁ ଜିଜାନ ଲଗାଇ ଦେଇଥିଲେ, କିନ୍ତୁ ଏହି ଦୁଇଟି ବ୍ୟାଟର ସାଉଥ ଆଫ୍ରିକାକୁ ହରାଇ ଦେଲେ। ତେବେ ଏହାପରେ ସାଉଥ ଆଫ୍ରିକା ଦଳ ଏହି ମ୍ୟାଚ୍କୁ ଯାହାକି 49 ଓଭରରେ ହାରିଯାଇଥିଲା ଏବଂ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏ ମ୍ୟାଚ୍ରେ ଭାରତୀୟ ଦଳ ଯାହାକି ପ୍ରଥମ ୱାନ୍ ଡେ ମ୍ୟାଚ୍ 18 ରନ୍ରୁ ଜିତି ଯାଇଥିଲା, କିନ୍ତୁ ଏ ମ୍ୟାଚ୍ରେ ହର୍ଷିତ ରାଣା 3 ୱିକେଟ୍ ଏବଂ କୁଲଦୀପ ଯାଦବ 3 ୱିକେଟ୍ ଏବଂ ପ୍ରସିଦ୍ଧ କ୍ରିଷ୍ଣା 2 ୱିକେଟ୍ ନେଇଥିଲେ। ତେବେ ଫ୍ରେଣ୍ଡସ୍, ପ୍ରଥମ ୱାନ୍ ଡେ ସାଉଥ ଆଫ୍ରିକାର କପ୍ତାନ ହାରିବା ପରେ ଭାରତୀୟ ଟିମ୍କୁ ନେଇ ଏମିତି ଏକ ବଡ଼ ବୟାନ ଦେଇଛନ୍ତି। ସେ ପ୍ରଥମେ ତ କହିଛନ୍ତି, ଭାରତକୁ ମାନିବାକୁ ହେବ। ଏହାପରେ ଭାରତୀୟ ଠାରୁ ପ୍ରଥମ ୱାନ୍ ଡେ ମ୍ୟାଚ୍ ହାରିଲା ପରେ ସାଉଥ ଆଫ୍ରିକାର କପ୍ତାନ ଟେମ୍ବା ବାଉମା ଯାହାକି ଭାରତୀୟ ଟିମ୍ର ବୋଲିଂ ଏବଂ ବ୍ୟାଟିଂକୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି, ଯେଉଁପରି ଭାବରେ ରୋହିତ ବିରାଟ ଖେଳିଛନ୍ତି। ଏଡନ୍ ମାର୍କରମ୍ କହିଛନ୍ତି ଯେ ଯେପରି କୁଲଦୀପ ଯାଦବ ଏବଂ ହର୍ଷିତ ରାଣା ଆମ ବିପକ୍ଷରେ ବୋଲିଂ କରିଛନ୍ତି, ଆମ ବ୍ୟାଟରମାନେ ବହୁତ ହି ସେତେଟା ପ୍ରଦର୍ଶନ କରିପାରିଲେ କି ନାହିଁ, କିନ୍ତୁ ଭାରତୀୟର ବୋଲିଂ ଲାଇନଅପ୍କୁ ମାନିବାକୁ ପଡ଼ିବ, ଯେଉଁପରି ଭାବରେ କୁଲଦୀପ ଯାଦବ, ହର୍ଷିତ ରାଣା ଯେଉଁପରି ଭାବରେ ବୋଲିଂ କରିଛନ୍ତି।